ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହୁଛନ୍ତି, ସନ୍ଦେହ ରହୁଛନ୍ତି। ଆପଣମାନଙ୍କ ମନେ ବାରମ୍ବାର ପ୍ରଶ୍ନ ଆସୁଛି, not in waiting ଏବଂ ୱେଟିଂ ଲିଷ୍ଟ କ'ଣ ପାଇଁ ଲେଖୁଛି, କାହାର ସିଲେକ୍ଟେଡ୍ ଲେଖିନି କ'ଣ ପାଇଁ? ତ ଦେଖନ୍ତୁ, ଏହାକୁ ନେଇ ଆମେ ସ୍ପଷ୍ଟ କରିବାକୁ ଚାହିଁବୁ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମ କରିସାରିଛୁ, ଆଜି ହିଁ କେବଳ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା, କୌଣସି ସିଲେକ୍ସନ୍ ଲିଷ୍ଟ ନୁହେଁ। ଏବଂ ଯେତେବେଳେ ମଧ୍ୟ ଆପଣମାନେ ରେଜଲ୍ଟ ଚେକ୍ କରୁଥିବେ, ଆପଣମାନେ ଏଠାରେ ଦେଖିପାରୁଥିବେ ୱେଟିଂ ଲିଷ୍ଟ ଇନଫର୍ମେସନ୍। ଏଠାରେ ଲେଖାଯାଇନି ସିଲେକ୍ସନ୍ ଲିଷ୍ଟ, ଏଠାରେ ଲେଖାଯାଇଛି, ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ ୱେଟିଂ ଲିଷ୍ଟ ଇନଫର୍ମେସନ୍। ଆପଣମାନେ ଯେତେବେଳେ ଆପଣଙ୍କ existing student login ID login କରୁଥିବେ, ଏହାପରେ ଆପଣଙ୍କ ସାମ୍ନାରେ ଯେଉଁ ଇଣ୍ଟରଫେସ୍ଟି ଆସୁଛି, ଏଠାରେ ୱେଟିଂ ଲିଷ୍ଟ ଇନଫର୍ମେସନ୍, ଅର୍ଥାତ୍ ଏହା କେବଳ ୱେଟିଂ ଲିଷ୍ଟ ଇନଫର୍ମେସନ୍ ହିଁ ଜାରି ହୋଇଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଇନଫର୍ମ କରିଥିଲୁ, 15 ଜାନୁଆରୀରେ କେବଳ ଆପଣଙ୍କର ମେରିଟ୍ ଲିଷ୍ଟ ହିଁ ପ୍ରକାଶ ପାଇବ। ଯେଉଁ ୟୁନିଭର୍ସିଟି, ଯେଉଁ ଅଟୋନମସ୍ କଲେଜରେ ଯେତୋଟି ସିଟ୍ ଭ୍ୟାକାନ୍ସି ରହିଛି, ତାହାକୁ ଦୃଷ୍ଟିରେ ରଖି ହିଁ ଆପଣଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇଛି। ସେହି ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀମାନେ ୱେଟିଂ ଲିଷ୍ଟରେ ରହିଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଯେଉଁ ୟୁନିଭର୍ସିଟି ବା ଯେଉଁ ଅଟୋନମସ୍ କଲେଜରେ ଆପଣ ୱେଟିଂରେ ରହିଛନ୍ତି, ସେଠାରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଅନ୍ୟ ଯେଉଁଠାରେ ଆପଣଙ୍କର not in waiting ଲେଖୁଛି, not in waiting ଲେଖୁଛି, ସେଠାରେ ଆପଣଙ୍କୁ କୌଣସି ରିପୋର୍ଟିଂ କରିବାର ଆବଶ୍ୟକତା ନାହିଁ। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଦୁଇ ଗୋଟିରେ ଆପଣଙ୍କର ଲେଖାଯାଇଛି not in waiting. ପ୍ରଥମଟି Ravenshaw University not in waiting ଏବଂ ଆପଣଙ୍କର ଥାର୍ଡ଼ ଅପସନ୍ରେ ଯାହା ରହିଛି, ଗଙ୍ଗାଧର ମେହେର ୟୁନିଭର୍ସିଟି ଲେଖିଛି not in waiting. ଅର୍ଥାତ୍ ଏଇ ଯେଉଁ ଆପଣଙ୍କର not in waiting ଲେଖିଛି, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ରହିଛି କଲେଜ ତରଫରୁ, ୟୁନିଭର୍ସିଟି ତରଫରୁ, ସେଇ ୟୁନିଭର୍ସିଟିର ମେରିଟ୍ ଲିଷ୍ଟରେ ନାଁ ନାହିଁ। ତେଣୁ ଆପଣଙ୍କର ଏଠାରେ ସ୍ପଷ୍ଟ ଭାବେ ଲେଖିଦେଇଛି not in waiting. ଏହାପରେ ଯେଉଁଠାରେ ଆପଣଙ୍କର ଲେଖିଛି ୱେଟିଂ, ଆପଣ ସେଠାରେ କନଫର୍ମ ହୋଇଯିବେ, ଆପଣ ସେଇ ୟୁନିଭର୍ସିଟି ବା ସେଇ ଅଟୋନମସ୍ କଲେଜରେ ଆପଣ ମେରିଟ୍ ଲିଷ୍ଟରେ ଅଛନ୍ତି, ଆପଣଙ୍କୁ ରିପୋର୍ଟିଂ କରିବାର ଆବଶ୍ୟକତା ରହିଛି। ରିପୋର୍ଟିଂ କରିବା ପରେ ହିଁ ଆପଣଙ୍କୁ ଆମେ ଯେଉଁଭଳି ଭାବେ ପୂର୍ବରୁ ପ୍ରୋସେସ୍ କହିଛୁ, ବହୁତ ସରଳ ଭାଷାରେ ଆମେ ଆପଣଙ୍କୁ ବୁଝାଇଛୁ। ଯେଉଁ ଛାତ୍ରଛାତ୍ରୀମାନେ ଭିଡ଼ିଓ ଦେଖିନଥିବେ, ହୁଏତ ଆପଣମାନେ ଜାଣିପାରୁନଥିବେ, ଆପଣଙ୍କର ୱେଟିଂ ଲିଷ୍ଟ ଆଜି ହିଁ ପ୍ରକାଶ ପାଇଛି। ଏହାପରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଇନଷ୍ଟିଚ୍ୟୁସନରେ ୱେଟିଂରେ ରହିଛନ୍ତି, ସେଇ ଇନଷ୍ଟିଚ୍ୟୁସନକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣଙ୍କର ଚାରି ଗୋଟି ଡେଟ୍ ରହିଛି, 16 ତାରିଖ ଏବଂ ଆପଣଙ୍କର ରହିଛି 18 ତାରିଖ, 19 ତାରିଖ, 20 ତାରିଖ। ଏଇ ଯେଉଁ ଚାରି ଗୋଟି ଡେଟ୍ ପ୍ରଦାନ କରାଯାଇଛି, ଡେଟ୍ ଲାଇନ୍କୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିପାରିବେ, ଆମେ ଅପଲୋଡ଼ କରିସାରିଛୁ। ସେଥିରେ ଯାହା କିଛି ଆପଣଙ୍କର ରହିଛି, ଡେଟ୍ ଲାଇନ୍କୁ ନେଇ ମଧ୍ୟ ଆମେ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିସାରିଛୁ। ଆପଣଙ୍କୁ ସେଇ ଯେଉଁ ଡେଟ୍ ରହିଛି, ରିପୋର୍ଟିଂ ଡେଟ୍, ଆପଣ ଯେଉଁଠାରେ ୱେଟିଂରେ ରହିଥିବେ, ଆପଣଙ୍କୁ ସେଠାରେ ଯାଇ ରିପୋର୍ଟିଂ କରିବାର ଅଛି। ଏବଂ ରିପୋର୍ଟିଂ କରିବା ପରେ ଆପଣଙ୍କୁ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନ୍ ଆପଣ ଯେଉଁଟା ରିପୋର୍ଟିଂ କରିବେ, ସେଠାରେ ଆପଣଙ୍କଠୁ ଡାଟା ନିଆଯିବ, ଆପଣଙ୍କର ଏକ ସିଗ୍ନେଚର ନିଆଯିବ। ଏହାପରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରହିଥିବ, ତାହା କେବଳ ଆପଣଙ୍କଠୁ ହୁଏତ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ରହିଥିବ, ତାହା ଦେଖାଯିବ, ବାସ୍ ଆପଣଙ୍କଠୁ ସେତିକି ହିଁ ନିଆଯିବ। ଏବଂ ଯେଉଁଭଳି ଭାବେ ବହୁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ରିପୋର୍ଟିଂ ଟାଇମ୍ରେ ଆମେ କେଉଁ କେଉଁ ଡକୁମେଣ୍ଟ ନେଇ ସାଥିରେ ଯିବୁ? ତ ଦେଖନ୍ତୁ, ଅନ୍ୟ କୌଣସି ଅଧିକ ଡକୁମେଣ୍ଟର ଆବଶ୍ୟକତା ନାହିଁ, କାରଣ ରିପୋର୍ଟିଂ କେବଳ କୁହାଯାଇଛି ଆପଣଙ୍କୁ ଯାଇ ସେଇ କଲେଜ, ସେଇ ୟୁନିଭର୍ସିଟିରେ ସିଗ୍ନେଚର ଦେବାର ଅଛି। ଏହାପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଅଛି, ଆପଣଙ୍କୁ ସେଠାରେ ଦେବାର ଅଛି, ଇମେଲ୍ ଆଇଡି ଦେବାର ଅଛି। ଆପଣ ଯେଉଁ ୟୁନିଭର୍ସିଟି, ଯେଉଁ ଅଟୋନମସ୍ କଲେଜରେ ରିପୋର୍ଟିଂ କରିଥିବେ, ସେଇଟାରୁ କେଉଁଠାରେ ଆପଣମାନେ ସିଲେକ୍ଟେଡ୍ ହେଲେ ତା ସାମ୍ସ ହିଁ ଡିସାଇଡ୍ କରିବ। ଆପଣଙ୍କର ବର୍ତ୍ତମାନ ୟୁନିଭର୍ସିଟିର କାମ ହେଉଛି, ଆପଣ ଯେଉଁଠାରେ ୱେଟିଂରେ ରହିଛନ୍ତି, ସେଇ ୟୁନିଭର୍ସିଟି, ସେଇ ଅଟୋନମସ୍ କଲେଜକୁ ଆପଣଙ୍କୁ ଯିବାର ଅଛି। ଏହାପରେ ସେଇ ୟୁନିଭର୍ସିଟି, ସେଇ ଅଟୋନମସ୍ କଲେଜ ଆପଣଙ୍କୁ ସିଗ୍ନେଚର ନେଇ ଆପଣଙ୍କର ଯାହା କିଛି ରହିଛି ସାମ୍ସର ଅଫିସିଆଲ ୱେବସାଇଟ୍ରେ ସେଇ ୟୁନିଭର୍ସିଟି, ସେଇ ଅଟୋନମସ୍ କଲେଜ ଆପଣ ରିପୋର୍ଟିଂ କଲେ ବୋଲି ତାର ଡାଟା ଦେବ। ଏହାପରେ ସାମ୍ସ ହିଁ ସିଲେକ୍ଟ କରିବ ଆପଣଙ୍କୁ। ଆପଣ ଯଦି ବହୁ ଛାତ୍ରଛାତ୍ରୀ ଯେଉଁଭଳି ଭାବେ ଦୁଇ ଗୋଟିରେ ୱେଟିଂ ଲିଷ୍ଟରେ ଆସିଛନ୍ତି, ଆପଣ ଦୁଇଟି ୟୁନିଭର୍ସିଟି କିମ୍ବା ଦୁଇଟି ଅଟୋନମସ୍ କଲେଜରେ ଆପଣଙ୍କର ୱେଟିଂ ରହିଛି, ଆପଣ ଦୁଇଟି ଜାଗା ଭିଜିଟ୍ କରିବାର ଅଛି, ରିପୋର୍ଟିଂ କରିବାର ଅଛି। ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଥିବ, ସେଇ ଡିପାର୍ଟମେଣ୍ଟକୁ ଆପଣଙ୍କୁ ଯିବାର ଅଛି। ଏବଂ ସାଥିରେ ଯେଉଁଭଳି ଭାବେ ଆମେ ଡକୁମେଣ୍ଟ କହିଲୁ, କୌଣସି ଡକୁମେଣ୍ଟର ଅବଶ୍ୟ ଆବଶ୍ୟକତା ପଡ଼ିବ ନାହିଁ, କାରଣ ଡକୁମେଣ୍ଟ ଭେରିଫିକେସନ୍, ପେମେଣ୍ଟ ପାଇଁ ଅନ୍ୟ ଡେଟ୍ ଦିଆଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ଟେଡ୍ ହେବେ, ଏହାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସବୁକିଛି କରାଯିବ ଆପଣଙ୍କୁ ମଧ୍ୟ ପେମେଣ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ସମୟରେ ଆପଣଙ୍କୁ କୌଣସି ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଆପଣମାନେ ସାଥିରେ ନେଇଯାଇଥିବେ ଆପଣଙ୍କର ଯାହା ସବୁ ଆପଣଙ୍କ ପାଖରେ ଡକୁମେଣ୍ଟ ବର୍ତ୍ତମାନ ଅଛି, ସେଇ ଡକୁମେଣ୍ଟ ନେଇଯାଇଥିବେ ଏବଂ କମନ୍ ଆପ୍ଲିକେସନ୍ ଫର୍ମଟି ନେଇଯାଇଥିବେ ସାଥିରେ। ଏହାପରେ ଆପଣଙ୍କୁ ଯେଉଁ ଚାରି ଗୋଟି ଡେଟ୍ ପ୍ରଦାନ କରାଯାଇଛି, ସେଇ ଚାରି ଗୋଟି ଡେଟ୍ରେ ଆପଣ ଯେଉଁ ଇନଷ୍ଟିଚ୍ୟୁସନରେ ୱେଟିଂରେ ରହିଛନ୍ତି, ସେଇ ଇନଷ୍ଟିଚ୍ୟୁସନକୁ ଯିବାର ଅଛି ଏବଂ ସେଠାରେ ଆପଣଙ୍କ ଡିପାର୍ଟମେଣ୍ଟରେ ଆପଣଙ୍କୁ ଦେଖା କରିବାର ଅଛି। ଏହାପରେ ସେଇ ଡିପାର୍ଟମେଣ୍ଟ, ଆପଣ ଯେଉଁ ଡିପାର୍ଟମେଣ୍ଟରେ ଦେଖା କରିବେ, ଆପଣଙ୍କଠୁ ଆପଣଙ୍କ ମୋବାଇଲ ନମ୍ବର ଏବଂ ଜିମେଲ୍ ଆଇଡି ଆକାଉଣ୍ଟ ନିଆଯିବ ଏବଂ ଆପଣଙ୍କୁ ଏକ ସିଗ୍ନେଚର ନିଆଯିବ। ଏହାପରେ ଆପଣଙ୍କର ସବୁକିଛି ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଏହାପରେ ଆପଣଙ୍କର ଯେଉଁ ୟୁନିଭର୍ସିଟି ରହିଥିବେ, ସେଇ ୟୁନିଭର୍ସିଟି ଯେଉଁଠାରେ ଆପଣ ରିପୋର୍ଟିଂ କରିଥିବେ, ସେଇ ୟୁନିଭର୍ସିଟି ଆପଣଙ୍କ ଡାଟା ସାମ୍ସର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରିବ, ଅର୍ଥାତ୍ ଆପଣ ରିପୋର୍ଟିଂ କଲେ ବୋଲି ସାମ୍ସକୁ ଇନଫର୍ମ କରିବ। ଏହାପରେ ହିଁ ସାମ୍ସ ଆପଣଙ୍କର ଯେଉଁ ଡେଟ୍ ରହିଛି, 20 ତାରିଖ, 20 ଜାନୁଆରୀ, ଏକ ସିଲେକ୍ସନ୍ ଲିଷ୍ଟ ପ୍ରକାଶ କରିବ। କେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆପଣ ୟୁନିଭର୍ସିଟି ରିପୋର୍ଟିଂ କରିଛନ୍ତି, ସେଇ ୟୁନିଭର୍ସିଟିରେ କେଉଁ ଛାତ୍ରଛାତ୍ରୀମାନେ ସିଲେକ୍ଟେଡ୍ ହେଲେ, ତାର ଅଫିସିଆଲି ଡାଟା ସାମ୍ସର ଅଫିସିଆଲ ୱେବସାଇଟ୍ରେ ଆସିଯିବ। ପୁନର୍ବାର ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଆସି ଏଠାରେ ଦେଖିପାରିବେ। ଆପଣମାନଙ୍କର 20 ତାରିଖରେ ଯେଉଁ ଆସିବ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ସେଠାରେ ଆପଣ ଏଠାରେ ସ୍ପଷ୍ଟ ଭାବେ ଦେଖିପାରିବେ। ଆପଣଙ୍କୁ ସବୁକିଛି ଶୋ କରିବ, ଆପଣ ସିଲେକ୍ଟେଡ୍ ହେଲେ କିମ୍ବା ନାହିଁ। ଏବଂ ଏହାପରେ ଆପଣଙ୍କର 21, 22 ଆପଣଙ୍କର ଯେଉଁ ଦୁଇ ଗୋଟି ଡେଟ୍ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ଟେଡ୍ ହେବେ, ଆପଣଙ୍କୁ ସେଇ ୟୁନିଭର୍ସିଟିକୁ ପୁନର୍ବାର ଯିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ବର୍ତ୍ତମାନ ସମୟରେ ଅଫିସିଆଲ ଇନଫର୍ମେସନ୍। ଏହାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ରହିବାର ଆବଶ୍ୟକତା ନାହିଁ। ଫ୍ରେଣ୍ଡସ୍, ଆମେ ଆଉଥରେ କହି ରଖୁଛୁ, ଯେଉଁ ଛାତ୍ରଛାତ୍ରୀଙ୍କର not in waiting ଲେଖିଛି, ଆପଣଙ୍କୁ କୌଣସି ୟୁନିଭର୍ସିଟି ବା କୌଣସି ଇନଷ୍ଟିଟ୍ୟୁସନକୁ ଯିବାର ଆବଶ୍ୟକତା ନାହିଁ, ରିପୋର୍ଟିଂ କରିବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ଛାତ୍ରଛାତ୍ରୀଙ୍କର ୱେଟିଂ ଲେଖିଛି, ଯେଉଁ ୟୁନିଭର୍ସିଟି ବା ଯେଉଁ ଅଟୋନମସ୍ କଲେଜରେ ଆପଣଙ୍କର ୱେଟିଂ ଲେଖିଛି, ସେଇ ୟୁନିଭର୍ସିଟି, ସେଇ ଅଟୋନମସ୍ କଲେଜକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯେଉଁ ଚାରି ଗୋଟି ଡେଟ୍ ଦିଆଯାଇଛି, ସେଇ ଚାରି ଗୋଟି ଡେଟ୍ରେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟରେ ଆପଣଙ୍କୁ ଦେଖା କରିବାର ଅଛି। ଏହାପରେ 20 ତାରିଖରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ। ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ସନ୍ ହୋଇଥିବେ, ଆପଣଙ୍କୁ 21, 22 ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରେ ଯାଇ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରି ଆଡ଼ମିସନ୍ କରିବାର ଅଛି। ଏବଂ ଏହାପରେ ଧ୍ୟାନ ଦେବେ, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିଥିବେ, ସେଇ ଛାତ୍ରଛାତ୍ରୀମାନଙ୍କୁ ହିଁ କନସିଡର କରାଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀଙ୍କର ୱେଟିଂ ଶୋ କରୁଛି, ସମସ୍ତ ଛାତ୍ରଛାତ୍ରୀ ଆପଣଙ୍କର ଯେଉଁ ୟୁନିଭର୍ସିଟି ବା ଯେଉଁ ଅଟୋନମସ୍ କଲେଜରେ ଆପଣଙ୍କର ୱେଟିଂ ଶୋ କରୁଛି, ଆପଣଙ୍କୁ ସେଇ ୟୁନିଭର୍ସିଟି, ସେଇ ଅଟୋନମସ୍ ଯିବାର ଅଛି, ଯାହାଦ୍ୱାରା କି ଆପଣଙ୍କର ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ବହୁ ଛାତ୍ରଛାତ୍ରୀ ରିପୋର୍ଟିଂ କରୁଛନ୍ତି, ଯେଉଁମାନେ ୱେଟିଂ ଲିଷ୍ଟରେ ରହିଥିବେ, ସେମାନଙ୍କ ମଧ୍ୟରୁ ଯେତୋଟି ସିଟ୍ ଭ୍ୟାକାନ୍ସି ଥିବ, ପ୍ରଥମେ ତ ଦିଆଯିବ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଭଲ ର୍ୟାଙ୍କ ରଖିଥିବେ। ଏହାପରେ ଯଦି ସେଇ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରୁନାହାନ୍ତି, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିଥିବେ ୱେଟିଂରେ ରହି, ଆପଣଙ୍କୁ ତାପରେ ଆଡ଼ମିସନ୍ ଦେଇ ଦିଆଯିବ। ତେଣୁ ସର୍ବପ୍ରଥମେ ଆପଣ ଯେଉଁ ଛାତ୍ରଛାତ୍ରୀମାନେ ୱେଟିଂ ଲିଷ୍ଟରେ ରହିଛନ୍ତି, ଆପଣଙ୍କୁ ରିପୋର୍ଟିଂ କରିବାର ଆବଶ୍ୟକତା ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ଅଫିସିଆଲ ଇନଫର୍ମେସନ୍। ଆପଣମାନଙ୍କର ଯେଉଁ not in waiting ଲେଖୁଛି ଏବଂ ୱେଟିଂ ଲେଖୁଛି, ଏହାକୁ ନେଇ ଯାହା ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଫିସିଆଲ ଇନଫର୍ମେସନ୍ ଆମେ ଏଠାରେ ଆପଣଙ୍କୁ ପ୍ରୋଭାଇଡ଼ କଲୁ। ଏହାକୁ ନେଇ ଯଦି ମନରେ ଅନ୍ୟ କୌଣସି ପ୍ରକାର ସନ୍ଦେହ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ମଧ୍ୟ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.